ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା ଏବଂ ଆଲୋଚନା ଚକ୍ରରେ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସିମୁଳିଆ ବ୍ଲକ ସଭାପତି ଉମାକାନ୍ତ ମହାନ୍ତି, ଖଇରା ବ୍ଲକ ସଭାପତି ରାଜେନ୍ଦ୍ର ଦାସ, ବରିଷ୍ଠ ବିଜେଡି ନେତା ଅନନ୍ତ ପ୍ରସାଦ ପାଢ଼ୀ, କାଳନ୍ଦୀ ନାୟକ, ପ୍ରଦୀପ ବେହେରା, ରବୀନ୍ଦ୍ର ମହାନ୍ତି, ନଳିନୀ ସାହୁ, ରଶ୍ମିତା ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ବିଜୁବାବୁଙ୍କ ଅବଦାନ ସମ୍ବନ୍ଧରେ ଆଲୋଚନା କରିଥିଲେ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ ହେବା ନେଇ ପୂର୍ବତନ ବିଧାୟକ ସୁକାନ୍ତ ନାୟକ ବର୍ତ୍ତମାନ ସରକାର ଉପରେ ବିଷୋଦଗାର କରିଥିଲେ। ଏହି ସଭାରେ ସିମୁଳିଆ ଓ ଖଇରା ନିର୍ବାଚନ ମଣ୍ଡଳୀର ବହୁ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ।
ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ମାର୍କୋଣାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 110ତମ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ସେ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା ଏବଂ ଅତି କମ୍ ସମୟ ଭିତରେ ସମସ୍ତେ ରୁଣ୍ଡୀଭୂତ ହୋଇ ମହାନ ବିଜୁ ପଟ୍ଟନାୟକ, ଯାହାକୁ ଝଡ଼ର ଇଗଲ କୁହାଯାଏ, ଯିଏ ଓଡ଼ିଶାର ଆଧୁନିକ ଓଡ଼ିଶାର ନିର୍ମାତା, ତାଙ୍କର ଗୁଣଗାନ କରାଗଲା ଏବଂ ସମସ୍ତେ ଏକ ସ୍ୱରରେ ଶପଥ ନେଲେ ଯେ ଦୁର୍ନୀତି ବିରୁଦ୍ଧରେ ଏବଂ ଅନୀତି ବିରୁଦ୍ଧରେ ସମସ୍ତେ ଜଣେ ଜଣେ ବିଜୁ ପଟ୍ଟନାୟକ ହେବେ।
ଉମାକାନ୍ତ ମହାନ୍ତି, ବ୍ଲକ ସଭାପତି, ବିଜୁ ଜନତା ଦଳ, ସିମୁଳିଆ। ଆଜି ମାର୍କୁଣାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଥିଲା ବିଜୁ ଜୟନ୍ତୀ, ସେଇ ଜୟନ୍ତୀ ଅବସରରେ ଆଜି ସମସ୍ତ ବ୍ଲକର 59ଟା ପଞ୍ଚାୟତରୁ ସମସ୍ତ ବିଜୁ ଜନତା ଦଳର ସମସ୍ତ ସଂଗଠକ ଉପସ୍ଥିତ ଥିଲେ। ଆଜି ଭଲ ସେ କାର୍ଯ୍ୟକ୍ରମଟି ହେଉଥିଲା। ବର୍ତ୍ତମାନ ଆମେ ଆଗାମୀ ଦିନରେ କେମିତି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସରକାରକୁ ଗାଦିଚ୍ୟୁତ କରିବୁ, ସେ ମୂଳ ଲକ୍ଷ୍ୟ ଆମର ମନ୍ତ୍ର ଥିଲା। ଏଥିରେ ଆମର ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତି ନନା ଉପସ୍ଥିତ ଥିଲେ ଏବଂ ନୀଳଗିରିର ବିଧାୟକ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ ମଧ୍ୟ ଉପସ୍ଥିତ ଥିଲେ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।